ଚାଷୀ ଏକତା ଜିନ୍ଦାବାଦ।
ହଁ।
ଆମର ଦରକାର ଚାଷୀ ସରକାର, ଆମର ଦରକାର ଚାଷୀ ସରକାର, ଆମର ଦରକାର ଚାଷୀ ସରକାର। ଚାଷୀ ନେତ୍ରୀ ସୋନାଲି ବିଶି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ନେତ୍ରୀ ସୋନାଲି ବିଶି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକତା ସରଗରମ ଅଧିକ ଦେଖିବାକୁ ମିଳିଛି। ତେବେ ସୁବର୍ଣ୍ଣପୁର, ଯାହାକି ସୋନପୁର ନିର୍ବାଚନ ମଣ୍ଡଳୀରେ ସୋନାଲି ବିଶି, ଯିଏ ନବନିର୍ମାଣ କୃଷକ ସଂଗଠନର ପ୍ରାର୍ଥୀ ହୋଇଛନ୍ତି, ସେ ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରିବାର ସହିତ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ କିଛି ପଇସା ଦରକାର ହୁଏ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଘରୁ ଚାଉଳ ଏବଂ ଟଙ୍କା ଦେଉଛନ୍ତି ନିର୍ବାଚନୀ ତାଙ୍କର ପ୍ରଚାର ଖର୍ଚ୍ଚ ପାଇଁ। ଦେଖିପାରୁଥିବେ ଏଇ ଭିଜୁଆଲ, ତମାମ ଚିତ୍ର ଦେଖାଉଛୁ ଆମେ। ଏ ଚିତ୍ର ବୟାନ କରୁଛି ସୋନାଲି ବିଶିଙ୍କୁ ଲୋକମାନେ କେତେ ସମର୍ଥନ କରୁଛନ୍ତି ଏବଂ ସୋନାଲି ବିଶି ନିଜେ ଘରକୁ ଘର ଯାଉଛନ୍ତି ଏବଂ ଦେଖିପାରୁଥିବେ ଏଇ ଭିଜୁଆଲକୁ, ଟଙ୍କା ଏବଂ ଚାଉଳ ମା ମାନେ ଦେଉଛନ୍ତି ତାଙ୍କ ନିର୍ବାଚନୀ ପ୍ରଚାର କରିବା ପାଇଁ। ତେବେ ସେମାନେ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ତାତି ଯେତିକି ବଢ଼ୁଛି, ନିର୍ବାଚନ ଉଷ୍ଣତା ସେତିକି ବଢ଼ୁଛି ଏବଂ ସୋନାଲି ବିଶି ଘର ଘର ଯାଇ ତାତିକୁ ମଧ୍ୟ ଖାତର ନକରି ଚାଷୀଙ୍କ ପାଇଁ ଲଢ଼େଇ କରିବାର ସେ ମଧ୍ୟ କହିଛନ୍ତି ଏବଂ ଜମିକୁ ପାଣି କିପରି ଆସିବ, ଚାଷୀମାନଙ୍କର ସମସ୍ୟା କିପରି ସମସ୍ୟାର ସମାଧାନ କରିବେ, ସେ ଦିଗରେ ସେ ଯତ୍ନବାନ ହେଉଛନ୍ତି। ତେବେ କ'ଣ କହିବା, ଆଜି କିଭଳି ଭାବରେ ପ୍ରଚାର ଚାଲିଛି ଏବଂ ଟଙ୍କା ତ ନିହାତି ଦରକାର ହୁଏ ନିର୍ବାଚନ ସମୟରେ, ତେବେ ଗାଁକୁ ଗାଁ ଯାଇ କ'ଣ ଭିକ୍ଷା କରୁଛନ୍ତି?
ନିହାତି ଭାବେ ଇଲେକ୍ସନରେ ଲଢ଼ବାର୍ ଲାଗି ହେଲେ ପଇସା ଟଙ୍କା ନିହାତି ଦରକାର। ଆମେ ସ୍ୱାଧୀନ ପ୍ରାର୍ଥୀ, ଆମର ଟିକଟ ଇ ଜନତା ଏକା। ଆମେ କେନ୍ସି ପାର୍ଟିରେ ନୁହେଁ ଯେ ଇଲେକ୍ଟ୍ରାଲ ବଣ୍ଡରେ ଯେନ୍ ପାର୍ଟି ମାନକେ ପଇସା ଆସୁଛି, ଆମେ ସେ ଜିନିଷ ତ ନେଇ ନାଇଁ ପାରୁ। ଆମର୍ ମାନଙ୍କର ଭିକ୍ଷା, ଆମେ ଲୋକମାନଙ୍କୁ ଭିକ୍ଷା ମାଗୁଛୁ, ଭୋଟ ଭିକ୍ଷା ବି ଆଉ ଦାନ ଭିକ୍ଷା ବି ଦିଅ। ଯେହେତୁ ଲଢ଼େଇଟା ଆମର ଚାଷୀମାନଙ୍କର ଲଢ଼େଇ, ଏଥିରେ ସମସ୍ତେ ପ୍ରତ୍ୟେକ ଚାଷୀ ପରିବାର ଭାଇ ଭଉଣୀ ମା ମାନେ ଦାଦା ମାନେ ସମସ୍ତେ ସାମିଲ ହେବାର ନିହାତି ଭାବେ ଦରକାର।
ଏତିକି ପଇସା ଏବଂ ଚାଉଳ ସଂଗ୍ରହ କରିକି ନିର୍ବାଚନ ଲଢ଼ିପାରିବେ?
ବିଲକୁଲ, ଆମେ ଚାଷୀମାନଙ୍କର ଏଇଟା ପରିଶ୍ରମର ପଇସା ସବୁ, ଯେତେ ବି ଚାଉଳ ପଇସା ଦଉଛନ୍, ଜଣେ ଜଣଙ୍କର ଝାଲବୁହା ପଇସା ଏଇଟା। ଆଉ ଯେନ୍ମାନେ ବି ଆମର ସାଙ୍ଗେ ଯୋଡ଼ି ହେବାର୍ ଲାଗି ଚାହୁଁଛନ୍, ସାମ୍ନାକେ ଆସି ନାଇଁ ପାରବା, ଆମେ ସେମାନଙ୍କୁ ଆମର ଗୋଟେ QR code ଦେଇଛୁ, ସେମାନେ ଆମକୁ ସେଇ ଭାବରେ ସମର୍ଥନ ଜଣେଇ ପାରବେ।
ଦେଖନ୍ତୁ ଯେ କିଭଳି ଭାବରେ ଆଜି ଏଇ ଟଙ୍କା ପଇସା ଦେଉଛନ୍ତି, କ'ଣ ପାଇଁ କହିପାରିବେ?
ଆମ ଚାଷୀ ସରକାର ଲାଗି ଚାଉଳ ଆଉ ପଇସା।
ତ ସୋନାଲି ବିଶିଙ୍କୁ ସମର୍ଥନ କରିକି ଏଇ ଚାଉଳ ପଇସା ଦେଉଛନ୍ତି?
ନିହାତି ଜିତାମୁ ଆଜ୍ଞା।
ତେବେ ଆଜ୍ଞା କ'ଣ କହିବେ?
ସମସ୍ତେ ତ ଏଇଟା ଦେଖୁଛନ୍, ଏତ୍କି ଖରାରେ ସୋନାଲି ସାଙ୍ଗେ ତାମାନେ ବୁଲୁଛନ୍, ଆର୍ ସମସ୍ତଙ୍କର ଇଚ୍ଛା ତାମାନେ ଚାଷୀ ସରକାର ବନାବାର୍ ଲାଗି ଇଚ୍ଛା ଅଛି। ଆଉ ଦେଖୁନ୍, ଏତ୍କି ଖରାରେ ବି ତାମାନେ ଜୋରସୋର ଭିଡ଼ ଭାଡ଼ ଚାଲିଛି।
ତ ଦେଖିପାରୁଥିବେ ଏଇ ଭିଜୁଆଲକୁ ମୁଁ ପୁଣି ଥରେ ଦେଖାଉଛି, ଜଣେ ମା ଟଙ୍କା ଏବଂ ଚାଉଳ ଧରିକି ଆସୁଛନ୍ତି ସୋନାଲି ବିଶିଙ୍କୁ ଦେବା ପାଇଁ।
ଜିତାମୁ ବୋଲିକରି ତ ଦଉଛୁଁ, ଚାଷୀ ସରକାର ବନାବାର୍ ଲାଗି।
ଦେଖିପାରୁଥିବେ ଏହି ଭିଜୁଆଲକୁ, ଟଙ୍କା ଏବଂ ଚାଉଳ ସୋନାଲି ବିଶିଙ୍କୁ ଦେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ସହଯୋଗ କରୁଛନ୍ତି। ସେମାନେ ଚାଷୀର ସରକାର ବନାଇବେ ବୋଲି କହୁଛନ୍ତି। ତେବେ ଘର ଘର ବୋଲି ଭୋଟ ମାଗିବାର ସହିତ ସୋନାଲି ବିଶି ନିଜେ ଚାଉଳ ଏବଂ ପଇସା ସଂଗ୍ରହ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଆଦରରେ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।